4 ଦିନ ଧରି ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଓ ତା ସହଯୋଗୀମାନେ ତାଙ୍କର କଳା ସାମ୍ରାଜ୍ୟ ଇଏ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଶା କରାହେଉଛି 500 କୋଟି ଟଙ୍କା ପର୍ଯ୍ୟନ୍ତ ଇଏ କଳା ଟଙ୍କା ଜବତ ହେବାର ସମ୍ଭାବନା ଅଛି ଏବଂ ଏ ଟଙ୍କା ବର୍ତ୍ତମାନ ଯେଉଁ IT, income tax ଏବଂ ବ୍ୟାଙ୍କ ଏମାନେ ଗଣି ଗଣି ହାଲିଆ ହେଲେଣି। 4 ଦିନ ଧରି ଏ ଗଣା ଚାଲିଛି, ଚତୁର୍ଥ ଦିନରେ ପହଞ୍ଚି। ଏବଂ ଇଏ ଯେଉଁ ସାମ୍ରାଜ୍ୟ, କଳା ଟଙ୍କାର ସାମ୍ରାଜ୍ୟ, ଇଏ ଓଡ଼ିଶାରେ ଓଡ଼ିଶା ସରକାର ନବୀନ ବାବୁଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଏ ବିଷୟରେ ଇନକମ୍ ଟ୍ୟାକ୍ସକୁ ଖବର ମିଳିଗଲା ଏବଂ କେନ୍ଦ୍ର ସରକାର ଏ ବାବଦରେ ଖବର ପାଉଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଇଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍, କାହିଁକିନା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଷୟ ରାଜ୍ୟ ସରକାର ଜାଣୁନାହାନ୍ତି। ଧୀରଜ ସାହୁ କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ରାହୁଲ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ ଏବଂ ଭାରତ ଯୋଡ଼ ଆନ୍ଦୋଳନରେ ତାଙ୍କ ସହିତ ମଧ୍ୟ ଭାରତ ଯୋଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ଏ ଜାଗାରେ ଆମର ଓଡ଼ିଶାର ଗୋଇନ୍ଦା ସଂସ୍ଥା ଏବଂ EOW ବହୁତ ପାରଙ୍ଗମ, ବହୁତ ସେମାନେ କରିପାରନ୍ତି ବୋଲି ଯେଉଁ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସେ କାର୍ଯ୍ୟ ରାଜ୍ୟ ସରକାରଙ୍କ ନଜରକୁ ଆସିଲା ନାହିଁ। ବିଭିନ୍ନ କାରଣ ତା ଭିତରେ ପର୍ଯ୍ୟବସିତ ଅଛି। ଇଏ ରାଜ୍ୟରେ ଓଏସ୍ ଯେଉଁଟା ଗୋଟେ ଏକ୍ସାଇଜ୍ ଶବ୍ଦ, ଯେଉଁଥିରେ 25 ବର୍ଷ ଧରି ଅକ୍ସନ୍ କରାଯାଇ ନାହିଁ ଏବଂ 25 ବର୍ଷ ଧରି ଅକ୍ସନ୍ ନ କରିବାର କାରଣ କ'ଣ? କେବଳ ରିନ୍ୟୁଆଲ୍ ଚାଲିଛି ଏବଂ ସେଇ ବ୍ୟକ୍ତିକୁ ରିନ୍ୟୁଆଲ୍ କରାହେଉଛି ଯେଉଁମାନେ ମୋଟା ଅଙ୍କର ରାଜ୍ୟ ସରକାରଙ୍କୁ ଅର୍ଥ ଦେଉଛନ୍ତି।